ବହୁତ କଷ୍ଟ ହେଉଛି, ଚପଲ ପିନ୍ଧି ଦୌଡ଼ି ଦୌଡ଼ି ତା ଗୋଡ଼ ଖଣ୍ଡିଆ ହେଇଯାଇଛି। Hey everyone, good morning and welcome back to my new vlog. ତ ଆଜି ପାଗ ଦେଖୁଛନ୍ତି, ଭଲ ଖରା ପାଗ ଦେଇଛି ଟିକେ ଟିକେ। ଆଉ ଖରାରେ ବି ଆମକୁ ଏମିତି ବି ଭିଟାମିନ୍ ଡି ମିଳୁଛି। ଖରାରେ ବି ଟିକେ ବୁଲିବା କଥା। କିନ୍ତୁ ଆଜିର ଭିଡ଼ିଓଟି କେବଳ ଚିଣ୍ଟୁ ପିଣ୍ଟୁଙ୍କ ପାଇଁ, କାହିଁକିନା 4-5 ଦିନ ହେଲା ସେମାନଙ୍କ ଥଣ୍ଡା ଆଉ କଫ ଲାଗି ରହୁଥିଲା, ଦେହ ଖରାପ ଟିକେ ଥିଲା। ଆଉ ଆଜି ତାଙ୍କ ଦେହ ଟିକେ ଭଲ ଲାଗୁଛି, ସେଥିପାଇଁ ଆଜି ସିଏ 4-5 ଦିନ ପରେ ସିଏ ଘରୁ ବାହାରୁଛନ୍ତି, ଗାଁ ଟିକେ ବୁଲିବେ। ଆଉ ସେମାନେ ବୁଲିବେ, ଦୌଡ଼ିବେ, ଖେଳିବେ, ସବୁ କରିବେ। ଆଉ ଆପଣଙ୍କ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗୁଛି ଲାଇକ୍ ସେୟାର କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋ ଚ୍ୟାନେଲ୍ ଆସନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯାଉ। ବର୍ତ୍ତମାନ ଚିଣ୍ଟୁ ମୁଣ୍ଡି ପାଖକୁ ଡାଇରେକ୍ଟ ଯିବା। ଚାଲନ୍ତୁ, ଡାଇରେକ୍ଟ ଚିଣ୍ଟୁ ମୁଣ୍ଡି ପାଖରେ ଯିବା। ବର୍ତ୍ତମାନ ଦେଖନ୍ତୁ, ଚିଣ୍ଟୁ ମୁଣ୍ଟୁ ବାହାରକୁ ଯିବାକୁ ରେଡ଼ି ହେଇଗଲାଣି ଆଉ ଖୁସି ଅଛନ୍ତି। ଏମିତି କରିଦିଅ, ଡେଇଁ ଡେଇଁକି ଡେଇଁକି କହିଦିଅ। ହଁ, ଚାଲ ଯିବା, ଚାଲ, କହ ଆମେ ଯାଉଛୁ। ତ ଏବେ ତ ଦେଖିଲେ ସିଏ କେତେ ଖୁସି ଅଛନ୍ତି। ତ ଚାଲନ୍ତୁ ଯିବା, ତାକୁ ବୁଲେଇବା ଦୁଇ ଜଣଙ୍କୁ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ପିଣ୍ଟୁ ପ୍ୟାଣ୍ଟରେ ସୁସୁ କରିଦେଲା ଆଉ ବର୍ତ୍ତମାନ ପ୍ୟାଣ୍ଟ ଚେଞ୍ଜ କରିକି ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିଛି। ଆଉ ବର୍ତ୍ତମାନ ଦେଖନ୍ତୁ ସେ କେତେ ଖୁସି ଅଛି, ଯାଉଛି। ଟିକେ ଅନେଇ ଦେ, ଟାଟା କରିଦେ ଚିଣ୍ଟୁ, ଟାଟା କର, ହାତ ଦେଖା। ତ ଗାଁ ବୁଲିବାକୁ ତ ସେମାନେ ବର୍ତ୍ତମାନ 4-5 ଦିନ 6 ଦିନ ପରେ ବୁଲିବାକୁ ଯାଉଛନ୍ତି। ଆଉ ତାଙ୍କ ତ ଖୁସି କହିଲେ ନ ସରେ। ଦେଖନ୍ତୁ, ସିଏ ଆଗରେ କିନ୍ତୁ ଏକୁଟିଆ ଗଲାଣି ଭାରି। ଆଉ ଇଏ ଆମ ଗୋଟେ ପଡ଼ିଶା ଗୋଟେ ପିଲାଟେ, ତା ନାଁ ହେଉଛି ତପୁ। ଆଉ ପଥର ଗଲା, କେତେ ଦୁଷ୍ଟ ଦେଖ, ପଥରରେ କିନ୍ତୁ ଚଢ଼ୁଛି। ଚାଲ ସିଧା। ଭାଇ, ଡେଇଁ ଡେଇଁ ଚାଲ। ବର୍ତ୍ତମାନ ଦେଖିପାରୁଥିବେ, ଚିଣ୍ଟୁ ମିଣ୍ଟୁ ଚାଲି ଚାଲି ଯାଉଛନ୍ତି। ଆଉ ଏଠି ବର୍ତ୍ତମାନ ଯେଉଁ ଦିଦି ଜଣକ ଅଛନ୍ତି, ତାଙ୍କ ବର୍ତ୍ତମାନ କେଉଁମାନେ କୋଭିଡ଼ ଟୀକା ନେଇନାହାନ୍ତି କି ସିଙ୍ଗିଲ୍ ଡୋଜ୍ ନେଇଛନ୍ତି କି ଡବଲ୍ ଡୋଜ୍ ଟୋଟାଲ୍ ନେଇନାହାନ୍ତି, ତାଙ୍କ ସର୍ଭେ କରୁଛନ୍ତି। ଆଉ ମୁଁ ତ ସିଙ୍ଗିଲ୍ ଟୀକା ଯାଉଛି, ମୋର ଆଉ ଗୋଟେ ଟୀକା ନେକ୍ସଟ ଡିସେମ୍ବର ମାସରେ ଅଛି। ଚିଣ୍ଟୁ ପୁଟୁ ଯାଉଛନ୍ତି ସ୍କୁଲ ଆଡ଼େ। ଚାଲ, ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଦେଖିବା। ଦେଖନ୍ତୁ, ଆସୁ ଆସୁ ମସ୍ତି କଲେଣି ଦୁଇଟା ଯାକ। ଚକି ଖେଳ ଗୋଟେ କ'ଣ ଚାଲିଛି ଏଠି ଗୋଟେ।
ପିଲାମାନେ ବୁଲିବାକୁ ଆସିଗଲେ ଏବେ।
ଚକି ଖେଳ। ଡିଆଁ ଡିଇଁ ଖେଳ ୟାଙ୍କର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ।
ମାଳଟି ଦେଖିକି।
ଖାଲି ହସୁଛି ଆସି। ବର୍ତ୍ତମାନ 4-5 ଦିନ 6 ଦିନ ହେଲା ଘରେ ବନ୍ଦ ଥିଲା, ଆଜି ବାହାରକୁ ଆସି ଖାଲି ହସୁଛି। ବର୍ତ୍ତମାନ ଦେଖନ୍ତୁ, ଏପଟୁ ସେପଟକୁ ବର୍ତ୍ତମାନ ଦୁଇ ଜଣ ଯାକ ଦୌଡ଼ିକି ଯାଇଛନ୍ତି। ତପୁ ବର୍ତ୍ତମାନ ଗଛରେ ଓହଳୁଛି ଆଉ ଦୁଇ ଜଣ ତାକୁ ଅନଉଛନ୍ତି। ଆଉ ଦେଖ, ସେମାନେ ବି ଖେଳିବା ଷ୍ଟାର୍ଟ କରିସାରିଲେଣି। ଆସ୍ତେ ଆସ୍ତେ ପଡ଼ିବ, ଆସ୍ତେ ପଡ଼ିବ। ବର୍ତ୍ତମାନ ପିଲା ଆସନ୍ତି ସ୍କୁଲଟି ଖେଳିବାକୁ। ଆଜିର ଭିଡ଼ିଓଟି କେବଳ ଚିଣ୍ଟୁ ପିଣ୍ଟୁଙ୍କ ପାଇଁ।
ରୋଷେଇ ଘର। ଆମର
କି ହସ ହସ ଖାଲି ଫୁଟୁଛି। ଆଉ ଦେଖନ୍ତୁ କି ବଢ଼ିଆ ରଡ଼ରେ ଓହଳି ଖେଳୁଛନ୍ତି।
ଉଭୟ ପିଲା ଅଛନ୍ତି ନାଚିବା ପାଇଁ। ଚାଲିଲା, ପିଲାମାନେ ଖେଳି ଚାଲିଛନ୍ତି।
ଏଠି ଗୋଟେ ଚକି ଖେଳ। ଏଇଟା ଦିଅ।
ଏବେ ଏଇ ଭାଇ ଆମର ତାର ଜଲବା ଦେଖି ଚାଲିଛନ୍ତି। ନମସ୍କାର। ଜମ୍ପ କରି ଚାଲିଛନ୍ତି।
ବର୍ତ୍ତମାନ ସେ ପଡ଼ିଗଲା, ଦେଖନ୍ତୁ ଟିକେ ନାକୁ ଖଣ୍ଡିଆ ହେଇଗଲା, ଆଞ୍ଚୁଡ଼ି ହେଇଯାଇଛି। ଆସ୍ତେ ଦୌଡ଼ନି, ଏତେ ଏକ୍ସାଇଟମେଣ୍ଟ ଏ ହଁ ଖସ।
अच्छे चल रहा है।
ବର୍ତ୍ତମାନ ଜୋରରେ ପବନ ହେଉଛି, ଆଉ ଏମିତି ବି ଦେହ ତାଙ୍କ ଟିକେ ଟିକେ ଭଲ ହେଇଛି, ତଥାପି ଆହୁରି ଥଣ୍ଡା ଲାଗିବାର ସମ୍ଭାବନା ଅଛି।
ଫିମେଲ
ଦେଖନ୍ତୁ ପିଲା କେତେ ଖୁସିରେ ଖେଳୁଛନ୍ତି। ହଁ ବସ,
କରୁଛନ୍ତି।
କେତେ ଦୁଷ୍ଟ ଦେଖନ୍ତୁ, ୟା ଉପରେ ଚଢ଼ି ଯାଉଛନ୍ତି, କେତେ ତାଲାକୁ ଯାଇକି ଭିଡୁଛନ୍ତି। ପଛୁ ଚାଲ, ପଛୁ ଚାଲ, ପଡ଼ିଯିବ। ହଁ,
ଭାଇ ଆପଣ ମଧ୍ୟ ଦୁଷ୍ଟ ହଉଛନ୍ତି ଭାଇ ଆମର।
ଗୋଟେ ଦେଖନ୍ତୁ ଏପଟେ ଖସୁଛି, ଆଉ ଗୋଟେ ଏପଟେ। ଦି ଜଣଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଏବେ ସିଏ ତା ଭାଇ ପାଖକୁ ପଳେଇଲା। ଇଏ ହସ, ଏ ଖାଲି ଏଠି ଘୁଷୁରି ଘୁଷୁରିକି ସାର୍ଟ ପ୍ୟାଣ୍ଟ ଛିଡ଼ିଦେବ। ଦେଖନ୍ତୁ ଗୋଟେ ସେ ସେଠି ଯାଇକି ଶୋଇଲାଣି। ଏ ପ୍ୟାଣ୍ଟ ସାର୍ଟ ମଇଳା ହବ। ଭଲ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ, ଭଲ ସାର୍ଟ ପ୍ୟାଣ୍ଟ, ବର୍ତ୍ତମାନ ଏଠି ତାକୁ ମଇଳା କରିସାରିଲାଣି ଆଗ ପଛ ସବୁ।
କିନ୍ତୁ
ଏମିତି କରିଦିଅ, ଏମିତି କରିଦିଅ, ଏମିତି କରିଦିଅ। ଖୁସି ଅଛ ଆସିକି? କହିଦିଅ, କହିଦିଅ। ବର୍ତ୍ତମାନ ଦେଖନ୍ତୁ ତାଙ୍କ ଅଙ୍ଗନବାଡ଼ିଟା ଏପଟେ ଅଛି। ଅଙ୍ଗନବାଡ଼ି ଖୋଲା ହେଇନି, ଦୌଡ଼ି ଦୌଡ଼ି ଆସିକି ଦେଖିଦେଲେ ତାଙ୍କ ଅଙ୍ଗନବାଡ଼ି ଖୋଲା ହେଇନି ବୋଲି। ତାଙ୍କୁ ସେପଟେ ଓହ୍ଲେଇ ଦେ।
ଚାଲନ୍ତୁ।
ଆସ୍ତେ ଗଲା ଭାଇ, ମୁଁ ବାଜିଯିବ ଜୋରରେ ବାଗି ଆସ୍ତେ।
ହ୍ୟାଲୋ। ହଁ, ଚାଲ।
ମିଶନ ରୁମ୍ କେ ଅନ୍ଦର, ଏଇଟା ବର୍ତ୍ତମାନ ମିଶନ ରୁମ୍ କେ ଅନ୍ଦର। ବର୍ତ୍ତମାନ ଦେଖ କ୍ଲାସ ରୁମ୍ ଭିତରକୁ ଆସିକି ପିଲା କେତେ ଖୁସି ଅଛନ୍ତି ଆଉ ଖେଳୁଛନ୍ତି, ଆଉ କେତେ ଅସନା କରୁଛନ୍ତି ଏଠି। ନା
ଗଦା ହେଇଛି।
ଭାଇ କହିଦିଅ, ଲାଇକ୍ କର।
ଲାଇଟ୍ କର, ଲାଇଟ୍ କର।
तो हम जाएगा इधर आओ।
ଏମାନେ ଯଦି ଡେଲି ଆସିକି ଏ ରୁମ୍ ଭିତରେ ଖେଳିବେ, ମତେ ଲାଗୁଛି ଏ କବାଟ ଫବାଟ ସବୁ ଭାଙ୍ଗିଦେବେ। ବର୍ତ୍ତମାନ ସେ ଘରକୁ ଯିବାକୁ କହିଲାଣି।
ଘଟିବା ପାଇଁ।
କଣ ପାଇଁ ଯିବା? ହେଁ, ଜଲ ହେଲା। ବର୍ତ୍ତମାନ ଟିକେ ଖେଳିଲା ପରେ ତାଙ୍କ ନଟଙ୍କି ବାହାରିଲାଣି, କହିଲାଣି ମୋ ଜ୍ୱର ହଉଛି, ଘରକୁ ଯିବା ଭାରି। ହେଁ, ନା ଏଇଟା ଧରନି, ଏଇଟା ମାଇକ୍। ଚିଣ୍ଟୁ ତାଙ୍କ ଗୋଡ଼ ଫୋଟକା ହେଇଛି, ଚପଲ ପିନ୍ଧି ପିନ୍ଧି ଚାଲି ପାରୁନାହାନ୍ତି। ଚିଣ୍ଟୁ ବର୍ତ୍ତମାନ ମନ ଇଚ୍ଛା ପଡ଼ିଆ ଗ୍ରାଉଣ୍ଡ ଖାଲି ଏପଟ ସେପଟ ବୁଲୁଛନ୍ତି। ହଉ ଚାଲନ୍ତୁ, ବର୍ତ୍ତମାନ ତାଙ୍କୁ ଘରକୁ ନେଇଯିବା, କାରଣ ଗୋଡ଼ କାଟିଲାଣି ଜୋରରେ।
ଚାଲ, ଆମେ ଏଇଠି କଥା।
ତ ଏବେ ଆମେ ଚିଣ୍ଟୁକୁ ଆଣି ଘରକୁ ଆସିଛୁ ଏଠି। ବର୍ତ୍ତମାନ ଦେଖନ୍ତୁ ତା ଗୋଡ଼ ଫୋଟକା ଯେଉଁ ହେଇଥିଲା, ଏଠି ଔଷଧ ଲଗା ହେଇଛି। ଆଉ ବର୍ତ୍ତମାନ ସେ କାନ୍ଦୁଛି, ବହୁତ କଷ୍ଟ ହେଉଛି, ଚପଲ ପିନ୍ଧି ଦୌଡ଼ି ଦୌଡ଼ି ତା ଗୋଡ଼ ଖଣ୍ଡିଆ ହେଇଛି। ହଉ, ଏବେ ଆମେ ଭିଡ଼ିଓଟି ଏଇଠି ରଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓ ଲାଇକ୍ ସେୟାର କରିବା, ଯଦି ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ।